ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ମହାମିଶ୍ରଣ ପର୍ବ। ଦଳର ସଦସ୍ୟତା ଗ୍ରହଣ କଲେ ବଇଁଚା ଓ କସିପଦା ପଞ୍ଚାୟତରୁ ବିଜେଡି ତଥା କଂଗ୍ରେସର ଶତାଧିକ କର୍ମୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ଚାଲିଥିବା ଲୋକଙ୍କ ସରକାରଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଇଁଚା ଓ କସିପଦା ପଞ୍ଚାୟତର ଶତାଧିକ ବିଜେଡି ତଥା କଂଗ୍ରେସର ନେତା ଓ କର୍ମୀ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସିଦ୍ଧି ମଣ୍ଡପରେ ଆୟୋଜିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଓ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ନବାଗତ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ।
ଆଜି ସଦର ବ୍ଲକରେ ବିଜେଡି ଆଉ କଂଗ୍ରେସରୁ ବହୁ କାର୍ଯ୍ୟକର୍ତ୍ତା ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ବଇଁଚା ଆଉ କସିପଦା ପଞ୍ଚାୟତର ବିଭିନ୍ନ ବୁଦ୍ଧିଜୀବୀ ଏବଂ ବିଭିନ୍ନ ନେତୃତ୍ୱ। ତେଣୁ ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ସଦର ବିଧାନସଭାର ନେତା ତଥା ଯୁବ ବିଧାୟକ ଆମର ମାନସ ଦତ୍ତଙ୍କ ନେତୃତ୍ୱରେ ତାଙ୍କର ଉତ୍ସାହ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ଯୋଗ ଦେଇଛନ୍ତି ଏବଂ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ତଳ ସ୍ତରରେ ପହଞ୍ଚି ଯାହା ଆଜି ଦେଖାଯାଉଛି। ସମସ୍ତେ ଉତ୍ସାହ ସହିତ ଭାରତୀୟ ଜନତା ପାର୍ଟିର ମିଶିଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସହିତ ମିଶିକି ପଞ୍ଚାୟତ ନିର୍ବାଚନର ସହଯୋଗ ରହିବ, ସେ ଆମେ ତାଙ୍କୁ ଆଶା ରଖୁଛୁ। ଆଗାମୀ ଦିନରେ ମାନେ ସଦର ବିଧାନସଭାର ବିଭିନ୍ନ ଦଳରୁ ଏ ମହାସମୁଦ୍ରରେ ସାମିଲ ହେବେ, ଦଳ ଆଗକୁ ଅଭିବୃଦ୍ଧି ଘଟିବ। ପଞ୍ଚାୟତ ନିର୍ବାଚନରେ ସବୁ ବ୍ଲକ, ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଜିତିବାର ଆଜି ସନ୍ଦେଶ ଆସୁଛି।
ବିଗତ 12 ବର୍ଷ ଧରି ଦେଶର ବିକାଶ ଧାରାକୁ ଶୀର୍ଷରେ ପହଞ୍ଚାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟେକ ଲୋକ କଲ୍ୟାଣ ଯୋଜନା ଆଜି ଗ୍ରାମାଞ୍ଚଳର ଘରେ ଘରେ ପହଞ୍ଚି ପାରିଛି। ସେହିପରି 24 ବର୍ଷର କୁଶାସନକୁ ହଟାଇ ରାଜ୍ୟରେ ଜନସେବାର ପ୍ରତୀକ ସାଜିଥିବା ଲୋକଙ୍କ ସରକାର 2 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ ବିକାଶକୁ ନୂଆ ଦିଗ ଦେଖାଇଛି। ଏହି ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ ଗ୍ରାମ୍ୟ ରାଜନୀତିର ଧୁରୀଣ ନେତା ଓ ତାଙ୍କ ସମର୍ଥକମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ବ୍ୟାପକ ଭାବେ ଏଭଳି ମିଶ୍ରଣ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟ ଦଳର ହଜାର ହଜାର କର୍ମୀ ଓ ସମର୍ଥକ ବିଜେପିରେ ଯୋଗଦେବେ ବୋଲି ଶ୍ରୀ ଦତ୍ତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ନୂଆ ବର୍ଷରୁ ପ୍ରଥମେ ଆମର ବୁଆଳ ପଞ୍ଚାୟତରେ ବିଜୁ ଜନତା ଦଳ, କଂଗ୍ରେସ ଦଳ ପରିତ୍ୟାଗ କରିକି ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଦସ୍ୟ, ବର୍ତ୍ତମାନର ୱାର୍ଡ଼ ସଦସ୍ୟ, ନାୟବ ସରପଞ୍ଚ ବର୍ତ୍ତମାନର, ଏମାନେ ପହରଦିନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଜି ଏଠି କସିପଦା ଆଉ ଆମର ବଇଁଚା ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ, କଂଗ୍ରେସ କର୍ମୀମାନେ ଇଏ ତାଙ୍କ ଦଳକୁ ଛାଡ଼ିକି ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏଠି ଆପଣ ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ଆମ ଦଳକୁ ସ୍ୱାଗତ କରୁଛି। ତାଙ୍କର ଇଏ ଯୋଗଦାନ ଆମ ଦଳକୁ ଆଉ ଟିକେ ଉର୍ଜା ନିଶ୍ଚିତ ଭାବରେ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକାଭିମୁଖୀ କାମ, ଏଥିରେ ପ୍ରଭାବିତ ହେଇକି ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇଛନ୍ତି। ଏଇ ତୃଣମୂଳ ସ୍ତରର କର୍ମୀମାନେ, ଯେଉଁମାନେ ତାଙ୍କର ବିଜେଡି ଏବଂ କଂଗ୍ରେସ ଦଳକୁ ନିର୍ବାଚନ ସମୟରେ ଶକ୍ତି ଯୋଗାନ୍ତି, ଯେଉଁମାନେ ନିର୍ବାଚନ ସମୟରେ ତାଙ୍କୁ ଭୋଟ ଦିଅନ୍ତି, ଭୋଟ କରାନ୍ତି, ଆଜି ସେମାନେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଛାଡ଼ିକି ବିଜେପିରେ ମିଶୁଛନ୍ତି। ଏହା ସଂକେତ କି ଓଡ଼ିଶା ରାଜନୀତିରେ, ବାଲେଶ୍ୱର ରାଜନୀତିରେ ଭାରତୀୟ ଜନତା ପାର୍ଟି ହିଁ ସାଧାରଣ ଲୋକ, ତୃଣମୂଳ ସ୍ତରର କର୍ମୀମାନଙ୍କ ପାଇଁ ଗୋଟେ ଏକମାତ୍ର ବିକଳ୍ପ।
ଏହି ମିଶ୍ରଣ ପର୍ବରେ ଜୟନାରାୟଣ ମାଝୀ, ରମେଶ ଜେନା, କରୁଣାକର ବେହେରା, କାର୍ତ୍ତିକ ଖଟୁଆ, ଭରତ ବଢ଼େଇ, ବିଜୟ ବଢ଼େଇ, କିରଣ ବେହେରା, ପୁରୁଷୋତ୍ତମ ମହାଳିକ, ସୁଦାମ ମାଝୀ, ପରେଶ ମହାପାତ୍ର, ହରିଶ୍ଚନ୍ଦ୍ର ଦାସ, ମନ୍ମଥ ମାଝୀ, ଦେବେନ୍ଦ୍ର ମାଝୀ, ରଞ୍ଜିତା ମାଝୀ, ବନମାଳୀ ମାଝୀ, କିରଣ ଲେଙ୍କା ପ୍ରମୁଖଙ୍କ ସହ ଶତାଧିକ ବ୍ୟକ୍ତି ବିଜେପିରେ ସାମିଲ ହୋଇ ରାଷ୍ଟ୍ର ସେବାରେ ନିଜକୁ ନିୟୋଜିତ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭରପୁର ପ୍ରୟାସ କରିବେ ବୋଲି ଘୋଷଣା କରିଥିଲେ। ଜିଲ୍ଲା ଉପସଭାପତି ଗୌରାଙ୍ଗ ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ନନ୍ଦ ଓ ଅଣୁମାଧବ ପଣ୍ଡା, ମଣ୍ଡଳ ସଭାପତି କାହ୍ନୁଚରଣ ମହାଳିକ, ଶଶିକାନ୍ତ ମିଶ୍ର, କାର୍ତ୍ତିକ ରାଉତ, ହରେନ୍ଦ୍ର ପ୍ରଧାନ, ବଇଞ୍ଚା ସରପଞ୍ଚ ରବି ପ୍ରଧାନ, ଶ୍ରୀନିବାସ ମହାଳିକ, ଅମ୍ବିକା ବେହେରା, ସୁଭଦ୍ରା ଖଟୁଆ, ପୂର୍ଣ୍ଣଚନ୍ଦ୍ର ମାଝୀ, ଚିତ୍ତରଞ୍ଜନ ମାଝୀ, ଅନ୍ତର୍ଜାମୀ ବେହେରା, ଚତୁର୍ଭୁଜ ବେହେରା, ସୃଷ୍ଟିଧର ସେନାପତି ପ୍ରମୁଖଙ୍କ ସମେତ ବଇଞ୍ଚା ଓ କସିପଦା ପଞ୍ଚାୟତର ବିଜେପି ସମର୍ଥିତ ସମସ୍ତ ୱାର୍ଡ ମେମ୍ବର ଏହି ମହାମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।